ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ MRS recipe ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣ ସୋୟାବିନ୍କୁ ଥରେ ଏମିତି ଉପାୟରେ ନିଶ୍ଚୟ ବନେଇକି ଦେଖନ୍ତୁ, ମାଂସ ବି ୟା ଆଗରେ ଫିକା ପଡ଼ିଯିବ। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇକୁ ବସାଇ ନେଇଛି ଆଉ ସେଥିରେ ଦେଇଦେଉଛି 3 ଚାମଚ ହେବ ତେଲ। ନର୍ମାଲ ପାଣିରେ ମୁଁ ସୋୟାବିନ୍କୁ 1 ମିନିଟ୍ ପାଇଁ ବତୁରେଇକି ରଖିଥିଲି ଆଉ ପରେ ତାକୁ ଚିପୁଡ଼ି ଦେଇଥିଲି, ତାକୁ ପକାଇ ଦେଉଛି। ଏବେ ଏହାକୁ ଅଳ୍ପ ଟିକେ ଭାଜି ନେବା, ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ସୋୟାବିନ୍ ରେଡ଼ି ହୋଇଯାଇଛି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଚାଲନ୍ତୁ। ଆଉ ସେ ସେମ୍ ତେଲରେ ଦେଇଦେଉଛି 1 ଚାମଚ ସୋରିଷ, ତା ସହିତ 1 ଚାମଚ ଜିରା, କିଛି ଭୃସଙ୍ଗ ପତ୍ର। ତାପରେ ଦେଇଦେବି 3ଟି ପିଆଜକୁ କାଟି ଦେଇଥିଲେ, ତାକୁ ପକାଇ ଦେଉଛି। ଆଉ ଏହାକୁ ଭଲ ଭାବରେ ଫ୍ରାଏ କରିନେବା। ଏବେ ଏଥିରେ ପକାଇ ନେବା ଅଦା ରସୁଣ ଛେଚା ଆଉ ୟାକୁ ପୁଣି ଥରେ ଭାଜି ନେବା। ତାପରେ ଏଥିରେ ଦେଇଦେଉଛି 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ମିଟ୍ ମସଲା। ଆଉ ୟାକୁ ଭଲ ଭାବରେ ମିଶାଇ ନେବା। ତାପରେ ଏଥିରେ ଦେଇଦେବା 3ଟି ଟମାଟୋକୁ ମୁଁ କାଟି ଦେଇଥିଲି, ଏବେ ତାକୁ ଏଥିରେ ଦେଇଦେଉଛି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଲା ପରେ ଏହାକୁ ଭଲ ଭାବରେ କଷି ନେବା। ତାପରେ ଏହାକୁ ଘୋଡ଼େଇ ନେବା 1 ମିନିଟ୍ ପାଇଁ। 1 ମିନିଟ୍ ପରେ ଦେଖନ୍ତୁ, ଟମାଟୋ ସିଝି ଯାଇଛି। ତାପରେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ପୁଣି ଆଉ ଥରେ ଘୋଡ଼େଇ ନେବା। ଦେଖନ୍ତୁ, କିଛି ମିନିଟ୍ ପରେ ଆମର ଟମାଟୋ ପୁରାପୁରି ସିଝିଗଲାଣି। ଏବେ ଏଥିରେ ପକାଇ ନେବା 2 ଚାମଚ ଚିକେନ୍ ମସଲା ଆଉ ଏହାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଏହି ସମୟରେ ଆପଣ ପକାଇବେ ଫ୍ରାଏ କରି ରଖିଥିବା ସୋୟାବିନ୍କୁ ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ସୋୟାବିନ୍କୁ ପକାଇ ସାରିଲା ପରେ ଏହି ସମୟରେ ଦେଇଦେବା 5ଟି ସିଝା ଆଳୁକୁ ମୁଁ ଚକଟି ନେଇଥିଲି, ତାକୁ ପକାଇ ଦେଉଛି ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେଉଛି। କିଛି ସମୟ ମିକ୍ସ କଲା ପରେ ଏଥିରେ ମୁଁ ପାଣି ଦେଇଦେଉଛି। ପାଣି ଦେଇସାରିଲା ପରେ ଏବେ ପୁଣି ଥରେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଦେଇଦେଉଛି କିଛି ଧନିଆ ପତ୍ର ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେଉଛି। ଏବେ ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। କିଛି ସମୟ ପରେ ଆପଣ ଦେଖିପାରୁଥିବେ, ଆମର ସୁପର ଟେଷ୍ଟି ଡିଲିସିୟସ୍ ସୋୟାବିନ୍ ତରକାରୀ ରେଡ଼ି ହୋଇଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନେ ମଧ୍ୟ ଏ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ପୁରା ମାଂସ ଫିକା ପଡ଼ିଯିବ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।